ଆଉ କେତେ ଟାଇମ୍ ଲାଗିବ ପଦ୍ମା? ଟିକେ ଯାଇକି ଦେଖ।
ଆରେ ହେଇପା, ଡକ୍ଟର ଆସିଲେଣି।
ପିଲା କେମିତି ଅଛି ଡକ୍ଟର? ଠିକଠାକ ଅଛି ତ ସବୁ? କିଛି କହିଲେନି ଯେ?
ଜମିଦାର ବାବୁ, ଆପଣଙ୍କ ବୋହୂ ଲୋପାମୁଦ୍ରା।
ହଁ, ଲୋପାମୁଦ୍ରା କ'ଣ କୁହ?
ଲୋପାମୁଦ୍ରା ଆଉ ତାଙ୍କ ବେବି ଦୁଇ ଜଣ ଯାକ ଠିକ୍ ଅଛନ୍ତି। ଚିନ୍ତା କରିବାର କୌଣସି କାରଣ ନାହିଁ।
ମୁଁ ତ ମୂଳରୁ ପ୍ରେଗନେଣ୍ଟ ହିଁ ନାହିଁ। ଏ ଡକ୍ଟର ତାହେଲେ ଏମିତି ମିଛ କାହିଁକି କହିଲେ?
ଇଏ ପୁଣି କ'ଣ ବଡ଼ମା?
ଏଇଟା ହେଲା ଲେମ୍ବୁ ଆଉ ଲଙ୍କା। ଏଇଥିରେ ମୁଁ ତୋର ନଜର ଉତାରିବି।
କ'ଣ ହେଲା ବଡ଼ମା? ଆରେ ଆରେ ବଡ଼ମା, ଆପଣ ଏ କ'ଣ କରୁଛନ୍ତି? ଲଙ୍କା ଗୁଡ଼ାକୁ ଏମିତି ତାୱାରେ ଭାଜିଲେ ସେଥିରୁ ଧୂଆଁ ବାହାରିବ ଆଉ ଆପଣଙ୍କୁ କାଶ ହବ। ଆରେ ଇଏ କ'ଣ ବଡ଼ମା, ଏଗୁଡ଼ାକୁ ଏତେ ଭାଜିଲା ପରେ ବି ଏଠୁ ଧୂଆଁ କାହିଁ ବାହାରୁନି?
ଲେମ୍ବୁ ଭିତରୁ ନାଲି ରଙ୍ଗ ବାହାରିବା ଆଉ ଲଙ୍କାରୁ ଧୂଆଁ ନ ବାହାରିବା, ୟା ମାନେ ହେଲା ଏଇଟା କାହାର ଖରାପ ନଜର ଲାଗିବାର ପ୍ରଭାବ।
ନଜର ଅନ୍ୟ କାହାର ନୁହେଁ, କେବଳ ତାର। ତପସ୍ୟା ତାହେଲେ ଫେରି ଆସିଛି।
ବଡ଼ ମା, କ'ଣ ହେଲା କୁହ ମତେ। ଆରେ, ଇଏ କ'ଣ ବଡ଼ ମା, ଆପଣ କାନ୍ଦୁଛନ୍ତି?
ନା ନା, ଏଇଟା ଦୁର୍ବଳ ହେବା ସମୟ ଆଦୌ ନୁହେଁ। ମୋତେ ବରଂ ନିଜକୁ ସମ୍ଭାଳିକି କିଛି ଗୋଟେ କରିବାକୁ ପଡ଼ିବ। ସେ ତପସ୍ୟାର କୁନଜରକୁ ଏ ମହଲରୁ ବାହାରକୁ ପଠେଇବାକୁ ହବ। ତୁ ଏଇଠି ଥା ରାଧିକା, ମୁଁ ଟିକେ ଆସୁଛି।
ଇଏ ବଡ଼ ମାଙ୍କର ପୁଣି କ'ଣ ହେଲା?
ହେ ଭଗବାନ, ତପସ୍ୟାର କଳା ଛାଇ ପୁଣି ଥରେ ଏ ଘର ଉପରେ ଆଦୌ ନ ପଡ଼ୁ। ଖାସ କରି ରାଧିକା ଆଉ ସାତ୍ୱିକ ଜୀବନ ଉପରେ ତ ହାତ ନ ପଡ଼ୁ। ଏ ଘରକୁ ରକ୍ଷା କର ପ୍ରଭୁ, ରକ୍ଷା କର। ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्।
ଡେରି ହେଲାଣି, ବଡ଼ ମା କୁଆଡ଼େ ଗଲେ? ବଡ଼ ମା ପୁଣି କୁଆଡ଼େ ଚାଲିଗଲେ?
ତୁ ମତେ ଏଇ ଧୂଆଁ ଦେଇ ଏ ମହଲରୁ ବାହାର କରିବାକୁ ଚାହୁଁଥିଲୁ? ହଁ? ଦେଖ, ସେଇ ଧୂଆଁରେ ମୁଁ ତତେ କେମିତି ବନ୍ଦୀ କରିଦେଲି। ଯେକୌଣସି ସକାରାତ୍ମକ ଶକ୍ତି ମୋ ଦୁଷ୍ଟ ଶକ୍ତିକୁ ଦୁର୍ବଳ କରିପାରିବନି କି କେହି ବି ମତେ ହରେଇ ପାରିବେନି। ଆଉ ଯେ କେହି ବି ମୋ ରାସ୍ତାକୁ ଆସିବାକୁ ଚେଷ୍ଟା ବି କରିବ, ତାର ଠିକ୍ ଏଇ ଅବସ୍ଥା ହବ। ମୁଁ ଏଠି କାହାରିକି ବି ଶାନ୍ତିରେ ବଞ୍ଚିବାକୁ ଦେବିନି। ହାହାକାର ମଚେଇ ଦେବି, ହାହାକାର।
ବଡ଼ ମା, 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 କଣ ହେଲା? ବଡ଼ ମା, ବଡ଼ ମା, ବଡ଼ ମା, ବଡ଼ ମା, ଆଖି ଖୋଲନ୍ତୁ। ବଡ଼ ମା, ବଡ଼ ମା, ବଡ଼ ମା, ବଡ଼ ମା, ଆପଣ ଏମିତି ହଠାତ୍ ବେହୋସ କେମିତି ହେଇଗଲେ? ଆଉ ଏ କର୍ପୂର ଧୂଆଁ ଆପଣଙ୍କ ଦେହ ହାତରେ କେମିତି ଲାଗିଲା?
ରାଧିକା ଏଇ ଏବେ ଏବେ ଏତେ ବଡ଼ ଅସୁବିଧାରୁ ମୁକୁଳିକି ବାହାରିଛି। ସେ ଏଇ କଥା ଭାବି ଖୁସିରେ ଅଛି ଯେ ତପସ୍ୟା ସବୁଦିନ ପାଇଁ ଏ ଦୁନିଆରୁ ଚାଲିଯାଇଛି। ହେଲେ ଏବେ ଯଦି ରାଧିକା ଜାଣିବ ଯେ ତପସ୍ୟା ପୁଣି ଥରେ ଫେରି ଆସିଛି, ତାହେଲେ ବିଚାରୀ ଭାରି ବ୍ୟସ୍ତ ହୋଇଯିବ।
କ'ଣ ହେଇଛି ବଡ଼ ମା?
ନାଇଁ ରେ ମା, ସେ କର୍ପୂର ଧୂଆଁରେ ଟିକେ ମୋ ମୁଣ୍ଡଟା ବୁଲେଇ ଦେଲା, ସେଇଥିପାଇଁ ବେହୋସ ହୋଇଯାଇଥିବି।
ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ରୁମ୍ରେ ଛାଡ଼ିଦେବି।
ଏ ଡକ୍ଟର ତ ବଡ଼ ଅଜବ ଡକ୍ଟର ମୁଁ ଦେଖିଲି। ସେ ବାପା ମାଆଙ୍କୁ କାହିଁକି କହିଲାନି କି ମୁଁ ପ୍ରେଗନେଣ୍ଟ ନୁହଁ? ହେଲେ ମିଛ କାହିଁ କହିଲା ସେ? ଆରେ, ମୁଁ ବି ତ ସେଇଆ ଚାହୁଁଥିଲି ଯେ ସେ ବାପା ମାଆଙ୍କୁ ସତ ନ କହୁ।
ହେଲେ ଏ କଥାରେ ମୁଁ ତ ଖୁସି ହେବା କଥା ନା, ବହୁତ ଖୁସି ହେବା କଥା। କିନ୍ତୁ ଏ ଖୁସି ମୁଁ କାହିଁ ହଜମ ହିଁ କରିପାରିଲିନି। କାହିଁକି ନୁହଁ, ସେ କାହିଁକି ମିଛ କହିଲା ବାପା ମାଙ୍କୁ? କାହିଁ ମିଛ କହିଲା? ବାବାରେ, ମୁଁ ସତରେ ପ୍ରେଗନେଣ୍ଟ ନୁହଁ ତ?
ତ ଦରକାରରୁ ଅଧିକା ବକବାସ କରିସାରିଲୁଣି। ଏକରେ ତ ପେଟେ ମଦ ପିଇ ଦେଇକି ଏଠିକି ଆସିଛୁ, ତାପରେ ତୋ ଗର୍ଭବତୀ ସ୍ତ୍ରୀକୁ ଧରିକି ଏଠି ଦାଣ୍ଡିଆ ନାଚୁଛୁ। ଆଉ କେତେ ଯାତ୍ରା କରିବୁ ଏଠି?
ବିରାଜାବୁ, ସେତିକି ଥାଉ, କେତେ ଆଉ ତମେ ପିଇବ?
ଯୋଉ ପର୍ଯ୍ୟନ୍ତ ମୁଁ ମୋ ଅପମାନକୁ ନ ଭୁଲିଛି ସେ ପର୍ଯ୍ୟନ୍ତ ମୁଁ ପିଇବି। ଛାଡ଼, ମୁଁ ପିଇବି।
ହୋସ୍ ଉଡ଼େଇ ନିଜ ଅପମାନକୁ ଭୁଲିବାର କାମ ହେଉଛି ଭୀରୁମାନଙ୍କର। କିନ୍ତୁ ମୋ ଜାଣିବାରେ ସେ ଭୀରୁ ତମେ ନୁହଁ ବିରାଜାବୁ। ଯେକୌଣସି ଅପମାନକୁ ମନେ ରଖିବା ଆଉ ସେଇ କଷ୍ଟକୁ ଅନୁଭବ କରିବା ମଣିଷକୁ ନିଜ ଅପମାନର ପ୍ରତିଶୋଧ ନେବା ପାଇଁ କେବେ ବି ଭୁଲିବାକୁ ଦିଏନି ବିରାଜବାବୁ।
କ'ଣ ତୁମେ କହିବାକୁ ଚାହୁଁଛ?
ବିରାଜବାବୁ, ଶାଗୁଣା ଶିକାର କଲାବେଳେ ତାର ଆଖି କେବଳ ତା ଲକ୍ଷ୍ୟ ଉପରେ ଥାଏ, ଆଉ ତମେ ତମ ଲକ୍ଷ୍ୟ କେବେ ବି ଭୁଲିବା କଥା ନୁହଁ। ଆଉ ତମର ଏକମାତ୍ର ଲକ୍ଷ୍ୟ ହେଲା ବଳିୟାର ସିଂ ପରିବାରର ଉତ୍ତରାଧିକାରୀ ହେବା।
ବିରାଜ ବଳିୟାର ସିଂ ପୁଣି ଉତ୍ତରାଧିକାରୀ। ରାଜ ରାଜେନ୍ଦ୍ର ବଳିୟାର ସିଂ, ରାଜ ରାଜେନ୍ଦ୍ର ବଳିୟାର ସିଂ ବାପା, ମୋ ବାପା ଯେତେ ଦିନ ଯାଏ ସିଏ ଦେହ ଧରିକି ଏ ମର୍ତ୍ତ୍ୟମଣ୍ଡଳରେ ଅଛନ୍ତି, ସେତେ ଦିନ ଯାଏ ମୁଁ ବଳିୟାର ସିଂ ପରିବାରର ଉତ୍ତରାଧିକାରୀ ହେଇପାରିବି ନାହିଁ, ହେଇପାରିବି ନାହିଁ ମୁଁ। କାହିଁ ଜାଣିଛ? ତାଙ୍କ ନଜରରେ ତାଙ୍କ ସାତ୍ୱିକ ହିଁ ଯୋଗ୍ୟ ପୁଅ, ତାଙ୍କ ପାଇଁ ଯୋଗ୍ୟ ପୁଅ, ମୁଁ ନୁହଁ। ତେଣୁ ସେ ଉତ୍ତରାଧିକାରୀ ଦର୍ଜାଟା ତାକୁ ହିଁ ମିଳିବା ଦରକାର, ତାକୁ ହିଁ ମିଳିବା ଦରକାର।
ଠିକ ଅଛି ତାହେଲେ। ଏବେ ସମୟ ଆସିଯାଇଛି ତମ ବାଟରେ ଥିବା ଶତ୍ରୁକୁ ହଟେଇବା ପାଇଁ।
ମାନେ?
ତମ ଭାଇ ସାତ୍ୱିକକୁ ତମକୁ ଖତମ କରିବାକୁ ହବ। ଖତମ କରିଦିଅ ସାତ୍ୱିକକୁ।
Arundhati Jewelers presents Nua Bahu.